ନମସ୍କାର, ମୁଁ ଡକ୍ଟର ମନୋରଞ୍ଜନ ତ୍ରିପାଠୀ। ମୁଁ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଭାବେ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ କାର୍ଯ୍ୟ କରୁଛି। ଏହି ନୂତନ ବର୍ଷ ପାଇଁ, ନୂତନ ବର୍ଷ 2023 ପାଇଁ ଆମର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ନୂଆ ବର୍ଷ ଆସିଲେ ଆମେ ସମସ୍ତେ ନୂଆ ରିଜଲ୍ୟୁସନ୍ ନେଇଥାଉ। ମୋର ଡାଇବେଟିସ୍ ବା ମଧୁମେହ ରୋଗୀମାନଙ୍କ ପାଇଁ ଏହି ନୂତନ ବର୍ଷ ପାଇଁ ଏହି ବାର୍ତ୍ତା ରହିବ କି ଆପଣମାନେ ଆପଣଙ୍କର ଡାଇବେଟିସ୍କୁ ଭଲରେ କଣ୍ଟ୍ରୋଲରେ ରଖନ୍ତୁ, କାରଣ ଆପଣମାନେ ଜାଣିଥିବେ କି ଡାଇବେଟିସ୍ ବା ମଧୁମେହ ଏକ କ୍ରନିକ୍ ଡିଜିଜ୍। ଯଦି ଆପଣ ଏହାକୁ ଚିକିତ୍ସାରେ ଅବହେଳା କରନ୍ତି, ତାହେଲେ ଆପଣଙ୍କର କ୍ରନିକ୍, ଯେହେତୁ ଏଇଟା ଗୋଟେ କ୍ରନିକ୍ ଡିଜିଜ୍, ଆପଣଙ୍କର ଭାଇଟାଲ୍ ଅର୍ଗାନମାନଙ୍କୁ ଏହା ଡ୍ୟାମେଜ୍ କରିପାରେ। ତେଣୁ ଆପଣ ନିଜର ଡାଇବେଟିସ୍ ମେଡ଼ିସିନ ରେଗୁଲାର ନିଅନ୍ତୁ। ଆପଣଙ୍କର ସୁଗାର କଣ୍ଟ୍ରୋଲରେ ଅଛି କି ନାହିଁ ରେଗୁଲାର ଚେକଅପ୍ କରନ୍ତୁ। ଫାଷ୍ଟିଂ, PP ଏବଂ HbA1c ଆପଣ ନିୟମିତ ଭାବେ ଚେକ୍ କରନ୍ତୁ। ଆପଣଙ୍କର ମେଡ଼ିସିନକୁ ଆପଣ ରେଗୁଲାର ଆପଣଙ୍କର ଡକ୍ଟରଙ୍କର ଆଡ଼ଭାଇସ୍ କ୍ରମେ ନିଅନ୍ତୁ। ଯଦି ଆପଣ ନିଜର ମେଡ଼ିସିନକୁ ରେଗୁଲାର ନେବେ, ଏହା ଛଡ଼ା ଆପଣ ନିୟମିତ ଏକ୍ସରସାଇଜ୍ କରିବେ, ହେଲ୍ଦି ଡାଏଟ୍ ନେବେ, ତାହେଲେ ଆପଣ ନିଜର ଡାଇବେଟିସ୍କୁ ଭଲ ଭାବେ କଣ୍ଟ୍ରୋଲ କରିପାରିବେ। ଏହା ଛଡ଼ା ଆମେ ଅନେକ ସମୟରେ ଦେଖିଥାଉ କି ଡାଇବେଟିସ୍ ସହିତ ରୋଗୀମାନଙ୍କର ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲ୍ ମଧ୍ୟ ରହିଥାଏ। ତେଣୁ ଖାଲି ଡାଇବେଟିସ୍କୁ କଣ୍ଟ୍ରୋଲ କଲେ ହେବନି, ଆପଣ ନିଜର ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲକୁ ମଧ୍ୟ ନିୟମିତ ଚେକଅପ୍ରେ ରଖି, ରେଗୁଲାର ଚେକଅପ୍ କରି, ଔଷଧ ଖାଇ କଣ୍ଟ୍ରୋଲରେ ରଖିବା ପାଇଁ ହେବ। ଯଦି ଆପଣଙ୍କର ଡାଇବେଟିସ୍, BP, cholesterol ଏସବୁ ଜିନିଷ କଣ୍ଟ୍ରୋଲରେ ରହିଲା, ତାହେଲେ ଆପଣଙ୍କର କ୍ରନିକ୍ କମ୍ପ୍ଲିକେସନ୍ ଗୁଡ଼ାକ ବହୁତ ପରିମାଣରେ କମିଯିବ। ତେଣୁ ଏଇ ନୂଆବର୍ଷ ପାଇଁ ମୁଁ ଆପଣଙ୍କୁ କହିବି, eat healthy, exercise daily and take your medicines regularly. ଯଦି ଆପଣ ଏଇ ନିୟମକୁ ମାନି ଚଳିବେ, ତାହେଲେ ଆପଣ ନିଜର ଡାଇବେଟିସ୍କୁ ଭଲ ଭାବେ କଣ୍ଟ୍ରୋଲ କରିପାରିବେ ଏବଂ ଆପଣଙ୍କର କମ୍ପ୍ଲିକେସନ୍ ମଧ୍ୟ ବହୁତ ବିଳମ୍ବରେ ହେବ। ଧନ୍ୟବାଦ, ନମସ୍କାର।